ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ଉନ୍ନୟନ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, କୋରେଇ ବିଧାୟକ ଅଶୋକ ବଳ ପ୍ରମୁଖ ଯୋଗଦେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନଳିନୀପ୍ରଭା ଜେନା, ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ବ ଶୁଭେନ୍ଦୁ ସାମଲ, ଉପଜିଲ୍ଲାପାଳ ଗୋପୀନାଥ କୁଆଁର ପ୍ରମୁଖ ଯୋଗଦେଇ ଜିଲ୍ଲାରେ ହେବାକୁ ଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ବିଭିନ୍ନ ବିଭାଗର ପଦାଧିକାରୀଙ୍କ ସମେତ ବହୁ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ଦିଶାର ମିଟିଂ ଥିଲା, at the same time DEC meeting ମଧ୍ୟ ଥିଲା। ଆମର ଆଜି ବିଭିନ୍ନ ବିଷୟରେ ଡିସ୍କସନ୍ ହେଲା। It was a healthy and productive discussion, constructive discussion ହେଇଥିଲା, ଯେଉଁଥିରେ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ଯାହା ସ୍କିମ୍ସ ଅଛି, ତାହା କେମିତି ଫୁଲଫିଲ୍ ହେଇପାରିବ, ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଇମ୍ପ୍ଲିମେଣ୍ଟ ହେଇପାରିବ, ତା ବିଷୟରେ ଡିସ୍କସନ୍ ହେଇଥିଲା। ଆମର ଏସ୍ପେସିଆଲି ସବୁ ଜିନିଷ ଭିତରେ ତିନିଟା ଜିନିଷ ବେସିକାଲି ହେଇଥିଲା, ଡିସ୍କସନ୍ ହେଇଥିଲା। That ଆର୍ ପାନୀୟ ଜଳ ଉପରେ ହେଇଥିଲା, ଡ୍ରିଙ୍କିଂ ୱାଟର ଉପରେ, ଆମର ବ୍ୟାଙ୍କ ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଇଥିଲା। ତାକୁ ଛାଡ଼ିକି ଆମର ଇଲେକ୍ଟ୍ରିସିଟି ଯେଉଁଟା ଜନସାଧାରଣଙ୍କ ଯାହା ଯାହା ଡିମାଣ୍ଡ ରହୁଛି, ଯାହା ଯାହା ଆବଶ୍ୟକତା ରହୁଛି, ତା ଉପରେ ଡିସ୍କସନ୍ ହେଇଥିଲା। ତାକୁ ଛାଡ଼ି ବିଭିନ୍ନ ସ୍କିମ୍ସ ଉପରେ ଡିସ୍କସନ୍ ହେଇଥିଲା। It was a healthy discussion, ବହୁତ ଭଲ ଲାଗିଲା ଏବଂ ଆଶା କରୁଛି ଏଇ ଡିସ୍କସନ୍ ଯୋଗୁଁ ଲୋକମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ସ୍କିମ୍ସ ଅଛି, ଆମେ କେମିତି ତାକୁ ପହଞ୍ଚେଇ ପାରିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ସ୍କିମ୍ସ ଯାହା କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, ସେ ବିଷୟରେ ବହୁତ ଭଲ ଭାବରେ ଡିସ୍କସନ୍ ହେଲା।